ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଟ୍ୱିନ୍ ସିଟିରେ ଏକାଧିକ ପ୍ରାର୍ଥୀ ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିଏ କେଉଁଠୁ ନାମାଙ୍କନ ଭରିଲେ, ଆସନ୍ତୁ ଦେଖିବା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନରେ କମ୍ପିଲା ରାଜଧାନୀ। ଶେଷ ଦିନରେ ଭୁବନେଶ୍ୱର ମଧ୍ୟରୁ ନାମାଙ୍କନ ଭରିଲେ ଅନନ୍ତ ନାରାୟଣ ଜେନା। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ନାମାଙ୍କନ ଭରିଛନ୍ତି ଅନନ୍ତ। ଲୋକଙ୍କ ଆଶୀର୍ବାଦ ନେଇ ୟୁନିଟ୍ 8 କ୍ଲବରୁ ବାଇକ୍ ରାଲିରେ ବାହାରିଥିଲେ ବୁନୁ। ଶାସ୍ତ୍ରୀନଗର, ପାୱାର ହାଉସ୍ ଛକ, ହାଉସିଂ ବୋର୍ଡ, ରେଡ୍କ୍ରସ୍ ଭବନ, ରାଜମହଲ ଦେଇ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ଅନନ୍ତ। ଅନନ୍ତଙ୍କ ରାଲିରେ ସାମିଲ ହୋଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଅଶୋକ ପଣ୍ଡା ଓ ସୁଶାନ୍ତ ରାଉତ। ସେହିଭଳି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଜେନା ଏବଂ ଆପ୍ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ନାୟକ ନାମାଙ୍କନ ଦାଖଲ କରିଛନ୍ତି।
ରୂପେ ଏହା ହେଉଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ଲୋକମାନଙ୍କ ଆଶା, ବିଶ୍ୱାସ, ଆସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା। ଆଜି ମୁଖ୍ୟମନ୍ତ୍ରୀ ପୁଣି ବିଶ୍ୱାସ ରଖିକି ଦେଇଛନ୍ତି ଯେଉଁ ଦାୟିତ୍ୱ, ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁ ଜନସାଧାରଣ ନେଇକି ତାକୁ ସୁଚାରୁ ରୂପେ, କାରଣ ଲୋକମାନଙ୍କର ବହୁତ ଆଗ୍ରହ ଅଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ପ୍ରତି। ତେଣୁକରି ଆମେ ଦେଖୁଥିବା ସମାଜ ସବୁ ଶ୍ରେଣୀ, ସବୁ ବର୍ଗ ଲୋକମାନେ ଆସିଛନ୍ତି।
ଯାହା କରିଛି କଂଗ୍ରେସ କରିଛି। ଅତୀତରେ ଦେଖନ୍ତୁ, ଆପଣମାନଙ୍କ ମନ ପକାଇ ଦେଉଛି, ପାରାଦୀପ ବନ୍ଦର ହେଉ, ନାଲକୋ ହେଉ, IIT ହେଉ, ଏମ୍ସ ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଯାହା କରିଛି କଂଗ୍ରେସ କରିଛି।
ଶେଷ ଦିନରେ କଟକରେ ମଧ୍ୟ ଏକାଧିକ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ବାରବାଟୀ କଟକ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ତା ପୂର୍ବରୁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇଥିଲେ ପୂର୍ଣ୍ଣଚନ୍ଦ୍ର। ସେହିପରି କଟକ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ଓ କଂଗ୍ରେସ ବ୍ୟତୀତ ଏକାଧିକ ସ୍ୱାଧୀନ ପ୍ରାର୍ଥୀ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ଚୌଦ୍ୱାର କଟକ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ହେମନ୍ତ ସାହୁ, ବିପ୍ଳବ ନନ୍ଦ ଓ ରୂପାଲି ଲେଙ୍କା କରିଛନ୍ତି ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀ ଅତି ସାଧାରଣ ପରିପାଟିରେ ଧୋତି ପିନ୍ଧି ମୁଣ୍ଡରେ ଠେକା ଭିଡ଼ି ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ରୂପାଲି ଲେଙ୍କା ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବାରବାଟୀ କଟକ ଆସନ ପାଇଁ ଆମ୍ ଆଦମୀ ପାର୍ଟିର ଅଶୋକ ଷଡ଼ଙ୍ଗୀ ଓ ଏସ୍ୟୁସିଆଇର ଅକ୍ଷୟ ରାଉଳଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ସଞ୍ଜିତ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଞ୍ଜିତ ସାମଲ ରିକ୍ସାରେ ଶୋଭାଯାତ୍ରାରେ ଆସି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସଂକଳ୍ପ ତ ଗୋଟିଏ ମୁଦ୍ଦା ଆମର ରହିଛି, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ 400 ପାର କରିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ। ଭାରତୀୟ ବାରବାଟୀ ପାଇଁ ତ ବହୁତ ଭିଜନ ଅଛି, କାରଣ ବାରବାଟୀ ଗୋଟେ ଜାଗା ଯେଉଁଠିକି ସମସ୍ୟା ଅନେକ ସମସ୍ୟା, ବସ୍ତି ବାସିନ୍ଦାଙ୍କ ସମସ୍ୟା ଯାହା, CDA ବାସୀଙ୍କ ସମସ୍ୟା ଯାହା, ଯେଉଁ କମ୍ୟୁନିଟିମାନଙ୍କ ସମସ୍ୟା ଯାହା, ଆଉ ସାହିବାଲାଙ୍କ ସମସ୍ୟା ଯାହା, ସବୁ ଭିନ୍ନ। ତେଣୁ ସେଇ ସମସ୍ୟା ତକ ମୁଁ ଜାଣିଛି, ବହୁତ ସମସ୍ୟା। ଆଉ ଏବେ କାଲିଠୁ ଆରମ୍ଭ ହେବ ପଦଯାତ୍ରା।
ମୋଟ ଆଜି ଚାଷୀଙ୍କ ଜମିକୁ ଜଳ ନାହିଁ। କଂଗ୍ରେସ ସମୟରେ ଯେଉଁ ଉଠା ଜଳସେଚନ ପଏଣ୍ଟ ହେଇଥିଲା, ତା ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। ଚାଷୀକି ବିଲକୁ ପାଣି ମିଳୁନାହିଁ, ସାଧାରଣ ଲୋକକୁ ମଧ୍ୟ ପିଇବାକୁ ପାଣି ମିଳୁନାହିଁ। ଆଜି ସାଧାରଣ ଚାଷୀ ତାର ଯେଉଁ ମାନଦଣ୍ଡକୁ ଆତ୍ମନିର୍ଭରଶୀଳ ହେବା ପାଇଁ ତା ଜମିକି ପାଣି ଦରକାର। ତେଣୁ ତା ଜମିକି ପାଣି ଆସୁନାହିଁ। ଲୋକ ତ ପିଇବାକୁ ପାଣି ପାଇପାରୁନାହାନ୍ତି, ଜମିକି ପାଣି ଆସିବ କେଉଁଠୁ?
ତେଣୁ ମୋ ସଂଘର୍ଷ ଜାରି ରହିଛି। ତେଣୁ ନିର୍ଣ୍ଣାୟକ କରିବା ଭୂମିକା ହେଉଛି ଜନତାଙ୍କର, ଜନତା ହେଉଛନ୍ତି ଜନାର୍ଦ୍ଦନ। ତେଣୁ ମୁଁ କହିବିନି ନା ମୁଁ କାହାକୁ କୌଣସି ପ୍ରାର୍ଥୀ ବିରୁଦ୍ଧରେ କୌଣସି କଥା କହିବାକୁ ଚାହେଁ ନା। ମୁଁ ଜନତାଙ୍କୁ ନିବେଦନ କରିବି, ଜନତା ଉଚିତ ଭଲ ପ୍ରାର୍ଥୀକୁ ଦେଖିକି ନିର୍ବାଚିତ କରନ୍ତୁ।
ଚୌଦ୍ୱାର କଟକର ଉନ୍ନତି କରିବି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣ ନିଶ୍ଚିନ୍ତ ଭାବରେ ସେ ଜବାବ ଦେବେ। ଚୌଦ୍ୱାର କଟକର ଉନ୍ନତି ଏଯାଏଁ କ'ଣ ପାଇଁକା ହେଇନାହିଁ, ସେ ଉନ୍ନତି ପାଇଁକା ହିଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ଚୌଦ୍ୱାର କଟକର ଜନସାଧାରଣ ନିଶ୍ଚିନ୍ତ ଭାବରେ ସେ ଜବାବ ନିଶ୍ଚିନ୍ତ ଭାବରେ ଦେବେ। ମୋର ସେ ସୁଯୋଗ, ମୋତେ ସେ ସୁଯୋଗ ଦେଇଛନ୍ତି।
ଆସନ୍ତା 25ରେ ତୃତୀୟ ପର୍ଯ୍ୟାୟ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ତେବେ କାହାକୁ ମିଳିବ ଜନାଦେଶ ଆଉ କିଏ ହେବେ ନିରାଶ, ତାହା କହିବ ଜୁନ୍ 4 ତାରିଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ଦାସ ଓ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।